ମିତା, କ'ଣ କରୁଛ?
କ'ଣ କରିବି, ଯାଇଥିଲି ବ୍ଲକ। ଆଜି ଥିଲା ସୁଭଦ୍ରା ପ୍ରୋଗ୍ରାମ ଥିଲା ବ୍ଲକରେ, ଯେଉଁ ମୋଦିଙ୍କର ଆଜି ଜନ୍ମଦିନ, ଆମର ଭାରତର ପ୍ରଧାନ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ। ହଁ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ ଥିଲା, ସେଥିପାଇଁ ବ୍ଲକରେ ପ୍ରୋଗ୍ରାମ ଥିଲା, ଆମେ ସମସ୍ତେ ଯାଇଥିଲୁ। ଆଉ ମୁଁ ଆସିକିନା, ମୋ ପୁଅ ସକାଳେ ଆଣିଥିଲା ମାଛ, ଏଇ ଦେଖ। ଦେଖ ନାହିଁ, ମାଛକୁ ଦେଖାଅ।
ହଁ, ଦେଖେଇଛି।
ହଁ, ମାଛ ଆଣିଥିଲା, ମୁଁ ତାକୁ ବାଛିକି ଧୋଇ ଧାଇ ଥୋଇ ଦେଇ ଯାଇଥିଲି ଫ୍ରିଜ୍ ଦେହରେ। ଫ୍ରିଜ୍ ଦେହରେ ମାଛ ଥୋଇ ଦେଇଯାଇଥିଲି, ସେ ପୁରା କେମିତି ହେଇଯାଇଛି ପୁରା।
ମୁଣ୍ଡ ହେଇଯାଇଛି।
ମୁଣ୍ଡା ହେଇଯାଇଛି।
ଆସେ ଆସ୍ତେ ଆସ୍ତେ ମେଲ୍ଟ ପବନ ବାଜିଲେ। ଏଇଛା ଭଜା ହବ।
ଏଇଟା ଭାଜିବି ଆଉ।
ତମେ ବୋଧେ ଖାଇଦେଇ ପଳେଇ ଆଇଛ।
ହଁ, ମୁଁ ଖାଇଦେଇ ଆଇଛି ସିଆଡ଼ୁ। ଆଜି ମଙ୍ଗଳବାର, ଆଉ ମଙ୍ଗଳବାର ଓଷା ବି ଆଜି ଆରମ୍ଭ ହେଇଛି। ଆଉ ମନା କରୁଥିଲି ଆଇଁଷ କରିବିନି, ପୁଅଟା ଯେହେତୁ ଆଣିଛି, ସିଏ ବି ମଙ୍ଗଳବାର ଖାଇବନି। କିନ୍ତୁ କରିବା ପାଇଁ ପଡ଼ିବ, କାଲିକି ଖାଇବ କହୁଛି, ଭାଜିକି ରଖ, କାଲି ଖାଇବ। ବଡ଼ ଭାଇ ଆସୁ ଆସୁ କହିଲେଣି, ଆଉ ତମେ ଟିକେ ଗଲ ବେଙ୍ଗମା ଆଜି। ମୋତେ ବଡ଼ ଭାଇ, ଆମର ବଡ଼ ଦେଢ଼ଶୁର ବେଙ୍ଗମା ଡାକନ୍ତି, ଆଉ ସିଏ ମୋତେ କହୁଛନ୍ତି ତମେ ଯାଅନି, ଝ ଟିକେ ନାକି ମାଛ ଭାଜନି, ମୁଁ ଖାଇନି, ଖାଇବି। ଦେଇ ବି ଘରେ ନାହିଁ ବା।
କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ମତେ ଦିଅ ଦେଇ ଯାଇଛି, ବ୍ୟାଙ୍କ ଯାଇଛି ବା। ଦେଇ ଆମର ବ୍ୟାଙ୍କ ଯାଇଛି, ଆଉ ବ୍ୟାଙ୍କରେ ତାର କାମ ଅଛି। ଦେଖିଲା ଏପଟେ ଦେଖାଯାଉଛି ତ ଏମିତି ସିଧା? ଆଁ? ମୁଁ ଦେଖାଯାଉଛି। ଆଉ ବଡ଼ ଦେଇ ନାହିଁ ଘରେ, ଯାଇଛି ବ୍ୟାଙ୍କ, ତାର କ'ଣ ବ୍ୟାଙ୍କରେ KYC update କରିବା ପାଇଁ। ଆଉ ମୁଁ ତ ଏବେ ଆସି ପହଞ୍ଚିଲେ, ସେ ସମୟ 2ଟା ବାଜିଲାଣି। ମାଛ ଭାଜିବି, ବଡ଼ ଭାଇ ଖାଇବେ। ଆଉ ଦେଖନ୍ତୁ, ଏବେ ତ ଚୁଲି ଫୁଲି ଲଗେଇ ଦେଇଛି। ମାଛର କେଉଁ ଭଳିଆ ଅବସ୍ଥା ଦେଖନ୍ତୁ, ମାଛ ପୁରା ବରଫ ହେଇଯାଇଛି, ଛାଡ଼ୁନି। ଏତିକି ଛାଡ଼ିଲା, ଏତିକି ଭାଜିକି ଦେଇଦେବି, ଭାଇ ତାଙ୍କର ଖାଇବେ। ଚୁଲିଟା ଲଗେଇ ଦେଇଛି। କ'ଣ କହିଲ? କ'ଣ କହୁଛ? ଏଇ ଜାଳ ଆଣିବା ପାଇଁ କହୁଛ? ହଁ, ସେ ପଡ଼ିଥାଉ, ମୁଁ ଆକୁ ଭାଜି ସାରେ, ସେ ଭାଇ ଖାଇବେ, ବ୍ୟସ୍ତ ହେଲେଣି। ଓଲଟେଇ ଦଉନା ଟିକେ ଜାଳକୁ, ଶୁଖିଯାଉ ଆଉ ଟିକେ। ଖରା ହେଉଛି, ଖରା ହେଉଛି, ଟିକେ ଶୁଖିଯାଉ ଟିକେ ଜାଳ। ନଉଟେ ନେଉଟେ ଦିଅ। ମୁଁ ତ ଡେଲି ଭିଡ଼ିଓ ପକାଇ ପାରୁନି, ଆପଣମାନେ ଜାଣିଥିବେ। ଆଉ କାରଣ ଡେଲି ଭିଡ଼ିଓ ପକାଇବା ପାଇଁ ମୋତେ ସମୟ ହେଉନି। ଏକରେ ମୁଁ ତ ଏକା, ଘର କାମ, ଆଡ଼େ ଦେହ ବି ଖରାପ ରହୁଛି। ଦେଖନ୍ତୁ, ମୋ ଦେହ ଖରାପ ମାନେ ମୁଁ ଜାଣିପାରୁଥିବେ ମୋ ଅବସ୍ଥାରୁ। ଆଉ ଦେହ ସବୁବେଳେ ଖରାପ ରହୁଛି, ଆଉ ଭିଡ଼ିଓ କରିବା ପାଇଁ ସେଥିପାଇଁ ସମୟ ହେଉନି। ଯେତେବେଳେ ଟିକେ ସମୟ ମିଳୁଛି, ସେତେବେଳେ ଟିକେ ଭିଡ଼ିଓ କରିଦେଉଛି। କେତେବେଳେ ଟିକେ ଘରକୁ ଗଲେ ଟିକେ ଘରେ ଭିଡ଼ିଓ ହେଇଯାଉଛି, କାରଣ ଘରେ ମୋର କିଛି କାମ ରହୁନି। ଭାଉଜମାନେ ସବୁ କାମ କରିଦେଲେ, ମୋ ବୋଉ କାମ କରିଦେଲା, ମୁଁ ଖାଲି ବସିବା କଥା, ଭିଡ଼ିଓ କରିବା କଥା। ଟିକେ ଘରକୁ ଗଲେ ଭିଡ଼ିଓ ଟିକେ ହେଇଯାଉଛି, କିନ୍ତୁ ଏଠି ରହିଲା ମାନେ ନିହାତି କାମ, ଆଉ କେତେବେଳେ ଆଉ ଭିଡ଼ିଓ କରିବି? ସବୁଦିନ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ପକାଇବା ପାଇଁକା, ହେଲେ ହେଇପାରୁନି। ଆଉ ଡେଲି ଭିଡ଼ିଓ ପକାଇଲେ ଟିକେ ଯାହା ବି ଟିକେ ମୋର ଭ୍ୟୁ ବଢ଼ନ୍ତା କି ସବସ୍କ୍ରାଇବର ବଢ଼ନ୍ତା, ସେତିକି ବି ହେଇପାରୁନି। ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ନୂଆ କରି ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଟିକେ ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ମୁଁ ପକାଇବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିବେ। କାହିଁକିନା ଆପଣମାନେ ଦେଖିବା ଦ୍ୱାରା ହିଁ ମୋର ଭ୍ୟୁଜ୍ ବଢ଼ିବ। ଆଉ ଆପଣ ସବସ୍କ୍ରାଇବର ତ ନିହାତି ହେଲେ, ସବସ୍କ୍ରାଇବ୍ କଲେ ତ ନିହାତି ଏମିତି ମୁଁ ଟିକେ ଆଉ ଟିକେ ଆଗକୁ ଆଗକୁ ଯାଇପାରିବି। ଆଉ ହଉ ଚାଲନ୍ତୁ, କେତେ ଦୂର ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ହଁ, ନିଶ୍ଚିତ କମେଣ୍ଟ ମଧ୍ୟ କରିବେ, ମୋ ଭିଡ଼ିଓରେ କ'ଣ ଆପଣମାନଙ୍କୁ ଦେଖୁଛନ୍ତି, କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ନିଶ୍ଚିତ କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୁଁ ଆଜି ଯାଇଥିଲି ଯେଉଁ ବ୍ଲକ ପ୍ରୋଗ୍ରାମ୍ ହେଉଥିଲା, ମୁଁ ସେଥିରୁ କିଛି ଭିଡ଼ିଓ ଟିକେ କରିକି ଆଣିଛି, ପକାଇବି ବୋଲି ଚେଷ୍ଟା କରୁଛି। ହଁ, ପକାଇଦେବି। ଆଉ ଦେଖିବେ ଆମ ବ୍ଲକରେ କେମିତି ପ୍ରୋଗ୍ରାମ୍ ହେଉଥିଲା, କେତେ ସ୍ତ୍ରୀ ଲୋକ ସବୁ ଆସିଥିଲେ ସୁଭଦ୍ରା ପ୍ରୋଗ୍ରାମ୍, ମାନେ ଆମ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ ଥିଲା, ସେ ପ୍ରୋଗ୍ରାମ୍। ଆଉ ଏବେ ଚାଲନ୍ତୁ ମାଛ ଭାଜିବା, ଆମ ଦେଢ଼ଶୁର ଖାଇବେ, ବ୍ୟସ୍ତ ହେଲେଣି ପୁରା, 2ଟା ଟାଇମ୍ ହେଇଗଲାଣି। ପୁଣି କିଛି ସମୟ ପରେ ଭେଟ ହେବ, କାହିଁକିନା ମାଛ ଭଜା ସରିଲା ପରେ ପୁଣି କିଛି ସମୟ ପରେ ଭେଟ ହେବ ଆପଣଙ୍କ ସହିତ। ଏବେ ଟିକେ ବିରତି ନେଇଯାଉଛି। ଦେଇଦେଇ ଆସେ। ଏବେ ତ ଗୋଟେ ଥର ମାଛ ପକେଇଥିଲି, ହେଇଗଲା। ମୁଁ ଦେଇଦେଇ ଆସେ ତକ, ଭାଇ ଖାଇବେ। କ'ଣ ହେଇଛି? ନିଦ ଲାଗିଯାଇଥିଲା ତମକୁ? ନିଦ ଲାଗୁଛି? ହଉ, ତମେ ବସିଥାଅ ଏଠି, ଜଗିଥାଅ ମାଛକୁ, ହେଲା। ମୁଁ ଟିକେ ଦେଇଦେଇ ଆସେ ଭାଇକି।
ନାରୀର ଲକ୍ଷ୍ୟ, ଉଦ୍ଦେଶ୍ୟ, ଅଭିବ୍ୟକ୍ତି। ସେଇ ନାରୀର ଅର୍ଥନୈତିକ, ସାମାଜିକ ଏବଂ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ତ ପ୍ରକାରର ଉନ୍ନତି କଳ୍ପେ ଏ ସୁଭଦ୍ରା ଯୋଜନାର ଆରମ୍ଭ। ଆଜି ଡେରାବିଶ ବ୍ଲକ ପରିସରରେ ଏକ ସୁନ୍ଦର ପରିବେଶ ମଧ୍ୟରେ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଏଡିଏମ୍ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ସାର୍। ସ୍ୱାଗତ କରୁଛି ଆମର ଚେୟାରମ୍ୟାନ୍ ଶ୍ରୀମତୀ ପ୍ରଭାତୀ ମଲ୍ଲିକ ମ୍ୟାଡାମ।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏବେ ତ ଆମ ଗାଁରେ ଆଜି ମଙ୍ଗଳା ଓଷା, ମାନେ ନିଶା ମଙ୍ଗଳା ଓଷା ଆଜି। ଆଉ ଏବେ କଳସ ବୁଡ଼ିବା ପାଇଁ ଆସିଲେଣି ସମସ୍ତେ। ଯିବା ଦେଖିବା କଳସ ବୁଡ଼ା ହେଉଛି ଆମର କେମିତି। ଆଉ ଚାଲନ୍ତୁ ଯିବା ଏବେ ଦେଖିବା ଆଉ ଆମ ମଙ୍ଗଳା ଓଷାର କଳସ କେମିତି ବୁଡ଼ା ଚାଲିଛି। ଏବେ ଆସୁଛନ୍ତି ଗାଁ ଭିତରୁ ସବୁ। ଦେଇ ମାମା ବୁଡ଼େଇଲେନି କି ଏ ବର୍ଷ? ମାମା ବୁଡ଼େଇଲେନି କି ମାମା? ତମର ପୁଅ ଏ ବର୍ଷ ହବନି କି? ତମର ହବନି? ଆଁ ଯୋଉ ଇଏ ଆଁ ଯୋଉ ବଡ଼ବାପାଙ୍କ ପାଇଁକା। ଓହୋ, ଚାଲ ଏକାଥରେ କଳସ ବୁଡ଼ିକି ଆସିବା, ଏକାଥରେ ପୂଜା ହବ ଆଉ ନା କ'ଣ? ଚାଲ, ମୁଁ ତମ ସାଙ୍ଗରେ ଯିବି, ଚାଲ। ଅନ୍ଧାର କାହିଁକି ଅଛି ବା ତାର ଫ୍ଲାସ୍। ଧାଡ଼ି ବସିଯାଇଛନ୍ତି ଆଉ। ଫ୍ଲାସ୍ ଅଛି ନା? ମୁଁ କହିଲି କାଳେ ଆସୁନି। ଦାସି ପଡ଼। ଭଲ କି ବାଡ଼ା, ଭଲ କି ବାଡ଼ା, ଭଲ କି ବାଡ଼ା। ଏଇ ହୁଳୁହୁଳି ପକଉନ ରେ ମିଟି, ହୁଳୁହୁଳି ପକଉନ। ତମେ ଦେଇନଥିଲ ଯେତେବେଳେ। ଆଉ ଜଣେ ବାଡ଼ଉଛି ମାନେ ସେ କ'ଣ ଘଣ୍ଟା ସେମିତି ବାଡ଼ାନ୍ତି? ଓ ହେଇଛି ମାମୁନି।
ହଇରାଣ।
ବହି ଆରମ୍ଭ କରିବି?
ଗାମୁଛା ଭୂଷଣ କଳସ ପୂଜା କରି।
ହଁ।
ଭୋଗ କରିଦେଲେ।
ହଁ, ସେଇଠି ଆଣି ଦାଟା ସେ କନ୍ଦେଇ ପୁରେଇଦେବୁ ନେ, ସେଇ ଜାଗାରେ ଥୋଇଦେବି।
ସେଠି ତାଙ୍କର କରିଦେଇକି ପୁଣି ଆସିବି।
ହଁ।
ଆଗ ସେ ହଇରାଣ। ଆଳତି କପୂର ତ ଅଛି।
କପୁର ହେଇଯିବ, ସେଇଟା ଅଛି।
କପୂର ଆଗରେ ଅଛି, ନେଇଥିବି।
ହଁ, ଆଳତି ହେଇଯିବ। ଏଇଠି କୋଉଠି ଆଳତି ଦେଇକି। ଏଇ ଇଏ ପାଖକୁ ଫୋନ୍ କଲୁ, ଆସିବ ସୋନାଲି।
ଆସନ।
ହଁ।
କଦଳୀ ଗୋଟେ ପକେଇ ଭୋଗ କରିଦେଇ ପଛରେ ଭିତରେ କଦଳୀ ଅଛି। ସେଠି ପଡ଼ିବି।
ହଁ, ମୁଁ କହୁଥିଲି ବହି ଆଣିବି।
ହେଲା, ବହି ଏଠି।
ନାନୀ ଦେବାକୁ କହିତେ କହିତେ ମାନେ ସେମିତି ଟର୍ଚ୍ଚ ମାରି ଚିତା ଲେଖିଦିଅ। ଆଉ ଅନ୍ଧାର ଭିତରେ ଟର୍ଚ୍ଚ ମାରି କେମିତି ଚିତା ଲେଖା ହବ? ଏଠି ରାନ୍ଧିବାକୁ
ପାଦରେ ପାଣି ପକେଇ ପାଦରେ। ଓಂ ଶ୍ରୀ ବିଷ୍ଣୁ ନମଃ। ଏମିତି ବସ ଠାକୁର। ଓಂ ଶ୍ରୀ ବିଷ୍ଣୁ ନମଃ। ଶ୍ରୀ ବିଷ୍ଣୁ ପୁରକାକ୍ଷାୟ ନମଃ। ଶ୍ରୀ ବିଷ୍ଣୁ ପୁରକାକ୍ଷାୟ ନମଃ। ଶ୍ରୀ ବିଷ୍ଣୁ ପୁରକାକ୍ଷାୟ ନମଃ। ଅପବିତ୍ର ପବିତ୍ର ଜାନନ୍ତରଂ ଶୁଚି ପାପ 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 ସମ୍ଭବ ତ୍ରାୟମନ୍ତ୍ର ସର୍ବ ପାପ ହର ହର ସର୍ବ ଦୁଃଖ ହର ସର୍ବ କ୍ଲେଶ ହର ହର ଅଷ୍ଟ ଶାନ୍ତି ପ୍ରକୃତ ମହାପାତକ ନାଶନାଥ ଅତସ ବିଷ୍ଣୁ ଶ୍ୟାମ ପଦ୍ମାକ୍ଷ ପତବାସ କଦମ୍ୟ ତୁଷ୍ଟಂ ଭାରତ ନାସ୍ତି ଦୁର୍ଗତି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହର୍ତ୍ତୁ ଲକ୍ଷ୍ମୀ ସର୍ବଦା। ଓಂ ଶ୍ରୀ ସର୍ବ ଶୁଭମସ୍ତୁ, ଶ୍ରୀ ସର୍ବ ଶୁଭମସ୍ତୁ, ଶ୍ରୀ ସର୍ବ ଶୁଭମସ୍ତୁ। ହାତ ଯୋଡ଼ନ୍ତି। ସର୍ବମଙ୍ଗଳ ମଙ୍ଗଳ ମରଣ ଶୁଭ ନାରାୟଣ ସହିତ ସର୍ବକର୍ମାଣିକାରେ ପବିତ୍ର ସିଦ୍ଧାର୍ଥ ପୂଜିତ ସୁରାସୁର ସର୍ବବିଘ୍ନବିନାଶାୟ ଶ୍ରୀଗଣାଧିପତି ନମଃ। ଓಂ ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ, ଅବିଘ୍ନମସ୍ତୁ। ଓಂ ଶ୍ରୀ ଓಂ ଅନନ୍ତା ଗଣପତି ପ୍ରେମ ଭୂର୍ଭୁବସ୍ୱ ଗଣପତି ନମଃ। ତୁମାୟ ଗଣପତି ଅତ୍ରାଗଚ୍ଛ ବରୁଣାୟ ନମೋ ନମଃ। ଭୂର୍ଭୁବସ୍ୱ ଓಂ ନମୋ ବରୁଣାୟ ଅତ୍ରାଗଚ୍ଛ ଆଦିତ୍ୟ ନମଃ ଭୂର୍ଭୁବସ୍ୱ ଆଦିତ୍ୟ ନଗରାଭ୍ୟମ ଇନ୍ଦ୍ର ସୁନ୍ଦର ସମାବହୟାମି। ଭୂର୍ଭୁବସ୍ୱ ଇନ୍ଦ୍ରାଦି ଦଶବାଳୟ ଓಂ ନମୋ ଗ୍ରାମ ଦେବତା ନମଃ। ଭୂର୍ଭୁବସ୍ୱ ଗ୍ରାମ ଦେବତା ବିହାର ସନ୍ନିଧାନ ସନ୍ନିଧାନ ସକଳ ଭଗବାନ ଶ୍ରୀ ସହସ୍ର କବଚ ମୁଦା ଅମୃତଗଣ ମହାମୁଦା ପରିପଦಂ ଦଶାୟ। ଓಂ ନମୋ ଗଣପତି ଆସନ ନମଃ। ଓಂ ନମୋ ଗଣପତେ ଆସନ, ଗଣପତେ ଆସନ ନମୋ। ବରୁଣାୟ ଆସନ, ବରୁଣାୟ ଆସନ ନମଃ। ଆଦିତ୍ୟାୟ ଆସନ ନମଃ। ଇନ୍ଦ୍ରାଦି ଦଶଦେବାଭ୍ୟଂ ଆସନ ନମଃ। ଓಂ ନମୋ ଗ୍ରାମ ଦେବତାୟ ଆସନ ନମୋ। ଗଣପତି ପାଦାସନ ନମଃ। ଓಂ ନମୋ ଗଣପତେ ପାଦାସନ ନମୋ। ବରୁଣାୟ ପାଦାସନ।